ରହିଯିବି, କାହିଁକି ରହିଯିବି? ଯଦି ମୋ ମାଡ଼ କାଟୁଛି, ତାହେଲେ ମୋ ଟଙ୍କା ମତେ ଫେରେଇ ଦଉନୁ କଣ ପାଇଁ?
ଆରେ, ମୁଁ ତ ତୋ ଟଙ୍କା ନେଇନି, ଦେବି କେମିତି? ଆରେ, ତୁ ଏମିତି ଅଧର୍ମ କାମ କାହିଁକି କରୁଛୁ? କାହିଁକି ଜାଣି ଶୁଣି ପାପ କାମ କରି ନିଜର ସର୍ବନାଶ କରୁଛୁ?
ନା ମୁଁ ପାପ କରୁଛି, ନା ମୁଁ ଅଧର୍ମ କରୁଛି। ମୁଁ କେବଳ ଅପରାଧୀକୁ ଦଣ୍ଡ ଦଉଛି।
ହାତରେ ମାରିଲୁ, ବେଲ୍ଟରେ ପିଟିଲୁ, ସେତିକି ତମର ଶାନ୍ତି ହେଲାନି, ଗୋଡ଼ ଉଠେଇ ଗୋଇଠା ମାରୁଛୁ। ଆରେ, ତୁମେ ପାଠ ସାଠ ପଢି ଶିକ୍ଷିତ, ଅଜାଣତରେ କାହା ଦେହରେ ଗୋଡ଼ ବାଜିଗଲେ ମଣିଷ ବିଷ୍ଣୁ ବୋଲି କହି କ୍ଷମା ପ୍ରାର୍ଥନା ମାଗେ, କାହିଁକି ନା ସବୁରି ଦେହରେ ଭଗବାନ ଥାନ୍ତି। ଆଉ ତ ବଡ ଭାଇ, ତୁ ମତେ ଗୋଡ଼ ଉଠେଇ ଗୋଇଠା ମାରୁଛୁ, କାହିଁକି ଏମିତି ପାପ ଅଧର୍ମ କାମ କରୁଛୁ ରେ? ଠିକ ଅଛି, ଯଦି ତୋ ବିଚାରରେ ମୁଁ ଅପରାଧୀ, ତାହେଲେ ମୁଁ ଠିଆ ହେଇଛି, ତୋ ମନ ଇଚ୍ଛା ବେଲ୍ଟରେ ପିଟ, ପିଟି ପିଟି ମୋ ଦେହରୁ ପରସ୍ତେ ଚମଡ଼ା ଉତାରି ଦେ, ମୁଁ କିଛି ବି ଆପତ୍ତି କରିବିନି। ହେଲେ ମୁଁ ତୋତେ ହାତ ଯୋଡ଼ି ଅନୁରୋଧ କରୁଛି ରେ ଆକାଶ, ତୁ ମତେ ଗୋଇଠା ମାରି ନିଜର ସର୍ବନାଶ କର ନା।
ଏ ଭାଷଣ ଶୁଣେଇବା ଦରକାର ନାହିଁ। ଭଲରେ କହୁଛି, ମୋ ଟଙ୍କା ମତେ ଫେରେଇ ଦେ। ତାହେଲେ ମାରି ମାରି ତୋର ଏମିତି ଅବସ୍ଥା କରିବି ଯେ ଷ୍ଟେସନରେ ଆଉ କାହାର ବୋଝ ଉଠେଇବା ପୂର୍ବରୁ ନିଜେ ଆଉ କାହା ବୋଝ ହେଇ ହସ୍ପିଟାଲକୁ ଯିବୁ।
ମତେ ବିଶ୍ୱାସ କରେ ଆକାଶ, ତୋ ଟଙ୍କା ନବା ତ ଦୂର କଥା, ତୋ ଟଙ୍କା ମୋ ଆଖିରେ ବି ଦେଖିନି।
କଣ ହେଲା? ଆଉ ଗୋଟେ ଟଙ୍କାର ପର ଲାଗିଥିଲା, ରାତିକ ଭିତରେ କୁଆଡେ ଉଡି ଚାଲିଗଲା।
ଆରେ, ସେ କଥା ମୁଁ କହିବି କେମିତି?
ଆଉ କିଏ କହିବ? ଏ କିଏ କହିବ? ତ ବୋପା।
ଏ ଆକାଶ, ମୁଁ ତ ବଡ ଭାଇ, ଆଉ ଆମର
ବାପ ହଉଛି ଦିଟା। ଆରେ ଶୁଣ, ତୁ ମୋ ବଡ ଭାଇ ନୁହଁ, ତୁ ହେଲୁ ମୋ ମାର କଳୁଷିତ ସମ୍ପର୍କରୁ ସୃଷ୍ଟି ହୋଇଥିବା ଇତର ଅପରିଷ୍କାର ଜୀବ।
ମୁଁ କଣ ସେଇଟା ତ ଅଲଗା କଥା। ହେଲେ ଯୋଉ ପୁଅ ନିଜ ମାର ଚରିତ୍ରକୁ ସଂହାର କରେ, ମାକୁ ପୂଜା କରିବା ବଦଳରେ ଅପମାନ ଦିଏ, ନିଜ ମାର ଚରିତ୍ରକୁ କଳଙ୍କିନୀ କରି ତାକୁ ଅସମ୍ମାନିତ କରେ, ସେ ହୁଏତ ମଣିଷ ରୂପଧାରୀ ଗୋଟେ ଜୀବ ହେଇପାରେ, କିନ୍ତୁ ଆମ ସମାଜ ପାଇଁ ତା ଏକ କଦାକାର ଚରିତ୍ର। କୌଣସି ମାର ଆଶୀର୍ବାଦ ପାଇବା ତ ଦୂର କଥା, ସେପରି ପୁଅ ପାଇଁ ମାର ପଣତ କାନି ବି ଛୋଟ ପଡିଯିବ।
ଆରମ ଖୁଲି, ତୋର ଏଡ଼େ ବହବ, ତୁ ମତେ ବିଦ୍ରୂପ କରି କଥାବାର୍ତ୍ତା କରିବୁ? ମାରିଦେବି, ମାରିଦେବି ତତେ।
ଆରେ, ତୁ ମଣିଷ ନା ପଶୁ ନା ଜାନୁଆରଟା ଗୋଟେ?
ଚୁପ୍ କର। ସେ ବେଲ୍ଟ ମତେ ଦେ।
କାଇଁ ଦେବି? କଣ ପାଇଁ ଦେବି? କଣ କରିଛି ରାଜୁ ଭାଇ? ତୁ ପଶୁ ଜାନୁଆରକୁ ମାରିଲା ବେଳେ ବେଲ୍ଟରେ ପିଟି ଲହୁ ଲୁହାଣ କଲୁ।
ଏ ମୋ ଟଙ୍କା ଚୋରି କରି ନେଇଯାଇଛି।
କଣ କହିଲୁ? ରାଜୁ ଭାଇ ତ ଟଙ୍କା ଚୋରି କରୁଛି? ଆରେ, କଣ ପାଇଁ?
ସେ କଥା ତାକୁ ପଚାରିଲୁ।
ତାକୁ କାଇଁ ପଚାରିବେ? ଜୀବନ ସାରା ଷ୍ଟେସନରେ ପୋଲି କାମ କରି ତମ ଘର ଚଳଉଛି, ତା ରୋଜଗାରରେ ତମ ପରିବାର ପ୍ରତିପୋଷଣ ହଉଛି, ତାପରେ ସେ ଟଙ୍କା ଚୋରି କରିବା କଣ ପାଇଁ?
ଆଉ ମୁଁ ରଖିଥିବା ତକିଆ ତଳେ 5000 ଟଙ୍କା ତାର ମୂଷା ନେଇଗଲା।
ସେ ଟଙ୍କା ମୁଁ ନେଇଛି।
ତୁ କଣ ପାଇଁ ସେ ଟଙ୍କା ନେଉଥିଲୁ?
ସେ 5000 ଟଙ୍କା ନେଇ ମୁଁ ରାମ ସାହୁ ଦୋକାନରେ ବାକି ଟଙ୍କା ସୁଝିବାକୁ ଯାଇଥିଲି।
ମତେ ନ ପଚାରି ତୁ ତ ମନକୁ ମନ ଟଙ୍କା ନେଇଯାଉଥିଲୁ କଣ ପାଇଁ?
ମନ ମନ ନ ଦେଇଥିଲେ, ମାଗିଥିଲେ ତୁ କଣ ଦେଇଥାନ୍ତୁ? ଆଉ କେଇଟା ଘଣ୍ଟା ପରେ ସେ ଟଙ୍କାକୁ ନେଇ କୋଉ ଜୁଆଡ଼ାରେ ଉଡେଇ ଦେଇଥାନ୍ତୁ। ଏମିତି ବରଂ ଗୋଟେ କରଜ ସୁଝିଗଲା।
ଦେ ଦେ, ସେ ଟଙ୍କା ମତେ ଦେ। ସେ ଟଙ୍କା ମୋର ନିହାତି ଦରକାର।
ନେ, ଧରେ ବେଲ୍ଟ। ଏ ବେଲ୍ଟରେ ଆଉ 10 20 ପା ରାଜୁ ଭାଇ ପିଟି ପକା, ତୋ ଟଙ୍କା ତ ପାଇଯିବୁନି।
ତୁ ଚୁପ୍ କର।
କାଇଁ ଚୁପ୍ କରିବା? କଣ ଚୁପ୍ କରିବା? ବିନା କାରଣରେ ତା ପିଟି ପିଟି ଲହୁ ଲୁହାଣ କରିଦେଲୁ। ଏବେ ଜାଣିଗଲୁ ତୋ ଟଙ୍କା କିଏ ନେଇଛି ଆଉ କଣ ପାଇଁ ନେଇଛି। ତୁ ବିନା କାରଣରେ ମାରିଲୁ, ତା ପାଇଁ ତୁ କି ଦଣ୍ଡ ପାଇବ?
ଆହୁରି ତୁ ତାକୁ ତୁ କିଛି କହନା। ସେଟା କଣ ସାନ ଭାଇ, ତା ହାତରୁ ମାଡ଼ ଖାଇ ମୁଁ ମନ ଦୁଃଖ କରୁନି, ବରଂ ମୁଁ ଖୁସି ଯେ ତା ଟଙ୍କା ଚୋରି ଅଭିଯୋଗରୁ ମତେ ମୁକ୍ତି ମିଳିଗଲା।
ଆରେ ଏ ମୂର୍ଖ, ତୁ ରାଜୁକୁ ହାତ ଉଠେଇ ମାଡ଼ ମାରିଛୁ?
ହଁ, ମାରିଛି। କଣଟା ମହାଭାରତ ଔଷଧ ହେଇଗଲା?
ବଡ ଭାଇକୁ ତୁ ହାତ ଉଠେଇ ମାଡ଼ ମାରିବୁ, ଏଇଟା କଣ ପୁଣ୍ୟ?
ଆଁ? ସେ ମୋ ବଡ ଭାଇ ନୁହଁ, ସିଏ ହଉଛି ତୋ ପାପ ସମ୍ପର୍କରୁ ସୃଷ୍ଟି। କଣ ଆକାଶ? ନାଇଁ ନାଇଁ, କଣ ଆକାଶ? କଣଟା ମିଛ କଥା କହିଦେଲି କି?
ସେ ମୋ ପାପ ସମ୍ପର୍କ ହଉ କି ପୁଣ୍ୟ ସମ୍ପର୍କରୁ ସୃଷ୍ଟି ହଉ, ସେ ହଉଛି ମୋ ଗର୍ଭର ପ୍ରଥମ, ଆଉ ତାପରେ ତୁ ସ୍ଥାନ ପାଇଛୁ, ତେଣୁ ସେ ତୋର ବଡ ଭାଇ।
ତାକୁ ମୁଁ ବଡ ଭାଇ ବୋଲି ମାନି ନେଇ ପାରିବିନି। ଏଇ, ମତେ ମୋ ଟଙ୍କା ଦେ, ମୁଁ ମୋ ବାଟରେ ଯିବି।
5 ଟଙ୍କା ବି ମୁଁ ତୋତେ ଦେବିନି। ଆରେ, ବାପାର 5 ଏକର ଜମିକୁ ଶାଗ ମାଛ ଦରେ ବିକ୍ରି କରିଦେଇ ସେଇ ଟଙ୍କା ଆଣି ମଦ ପିଇ, ଜୁଆ ଖେଳି, ଝିଅମାନଙ୍କ ପଛରେ ବର୍ବାଦ କରି ଉଡେଇ ଦଉଛୁ। ଆଉ ଯାହା ମାନେ ଜମି ଆଉ ଘର ଢିଅ ଖଣ୍ଡିକ ପଡି ରହିଛି। ମୋ ରାଜୁଟା ଯଦି ପାଠ ପଢା ଛାଡି କୁଲି କାମ କରିନଥାନ୍ତା, ତାହେଲେ ଏ ଘରେ ଚୁଲି ଜଳନ୍ତାନି। ସେ ଗୋଟାଏ ପିଲା ରୋଜଗାର କରିବ, ଆମେ ତିନି ତିନିଟା ମଣିଷ ପୋଷି।
ପୁଣି ମୋ ମୁଣ୍ଡରେ ମାଂସ ବଢି ଟ୍ୟୁମର ହେଇଛି ଯେ ସେ ଔଷଧ ଖର୍ଚ୍ଚ ବି ରାଜୁ ଦଉଛି। ଆରେ, ତୁ ଭାବି ପାରିଲୁ କେମିତି ସେ ତୋ ଟଙ୍କା ଚୋରି କରିଥିବ ବୋଲି? ତାକୁ ମାରିବା ପୂର୍ବରୁ ତୋ ହାତଟା ଥରି ଉଠିଲାନି?
ବାଜ୍ୟ କଥା ଶୁଣିବାକୁ ମୋ ପାଖରେ ସମୟ ନାହିଁ। ଏ ଶୁଣ, ଯୋଉ ଅବାଞ୍ଛିତ ପୁଅକୁ ଆଦର କରି ମତେ ହତାଦର କରୁଛୁ, ଦିନ ଆସିବ ସେଇ ପୁଅ ପାଇଁ ଏ ଘରେ ମହାଭାରତ ସୃଷ୍ଟି ହବ, ଆଉ ସେଥିପାଇଁ ଦାୟୀ ରହିବୁ ତୁ, କେବଳ ତୁ।
ଚୁପଚାପ ଠିଆ ହେଇ କଣ ଭାବୁଛୁ ରାଜୁ? ଆକାଶର ଏ ବ୍ୟବହାର ପାଇଁ ତୁ ମତେ ଘୃଣା କରୁଛୁ ନା?
ନାଇଁ ଲୋ, ତୁ ସେମିତି କଣ? ତୁ ମୋ ଜନ୍ମଦାତ୍ରୀ ମା। ମା ମାନେ ପରା ସନ୍ତାନ ମାନଙ୍କ ପାଇଁ ଚଳନ୍ତି ଠାକୁରାଣୀ। ମାକୁ ଘୃଣା କରାଯାଏନି, ମାକୁ ପୂଜା କରାଯାଏ।
ଆକାଶ ତତେ ହାତ ଉଠେଇ ମାଡ଼ ମାରିବ, ମୁଁ ସହି ପାରୁନି ରେ, ମୋ ଛାତିଟା ଫାଟି ଯାଉଛି।
ମାରୁଛେ ତା ମାଡ଼ ଯେତେ ମତେ କାଟୁନି, ତୁ କାହିଁ କଣ ଦୁଃଖ କରୁଛୁ? ଛୋଟ ପିଲାଟା, ଆଜି ତ ସମ୍ପର୍କର ମାନେ କିଛି ବୁଝିପାରୁନି। ମୋ ମନ କହୁଛି ସେ ନିଶ୍ଚୟ ଦିନେ ନା ଦିନେ ତା ଭୁଲ ବୁଝିପାରି ଅନୁତାପ କରିବ, ଆଉ ସେ ଅନୁତାପ ହିଁ ତା ପାଇଁ ଶ୍ରେଷ୍ଠ ପ୍ରାୟଶ୍ଚିତ ହବ।
କିନ୍ତୁ କେମିତି ରାଜୁ ଭାଇ, କେମିତି? ଆକାଶଟା ଦିନେ ଦିନେ ଯେମିତି ଏବେ ନିମ୍ନଗାମୀ ହେଇ ଚାଲିଛି, ଦିନେ ସେ ପରିବର୍ତ୍ତନ ହବ ସେମିତି ବିଶ୍ୱାସ, ଭରସା, ଆଶା ମୁଁ ରଖିପାରୁନି।
ତୁ ବିଶ୍ୱାସ କରିପାରୁନି ଏଇଥିପାଇଁ ଯେ ଆକାଶ ସହିତ ତୋ ରକ୍ତର ସମ୍ପର୍କ ନାହିଁ।
ମୋ ସହିତ ତ ରକ୍ତର ସମ୍ପର୍କ ଅଛି, ହେଲେ ମୋ ମନ ବୁଝୁନି କଣ ପାଇଁ?
ମୁଁ ମନକୁ ବୁଝେଇ ପାରୁନି ଏଇଥିପାଇଁ ଯେ ତୋ ନିଜ ଭିତରେ ତୁ ଅନେକ କଥା ଗୋପନ ରଖିଛୁ। ମୁଁ ଜାଣିଛି ବୋଉ, କୌଣସି ପରିସ୍ଥିତି ଉପରେ ତୁ ମତେ ଜନ୍ମ ଦେଇଛୁ। ବୋଉଲ, ଖାଲି ଆକାଶ ନୁହଁ, ସାଇ ପଡ଼ିଶା ସମସ୍ତେ ଜାଣନ୍ତି ତୋ ଅବିବାହିତ ସମୟରେ ତୁ ମତେ ଗର୍ଭରେ ଧରିଥିଲୁ, ତୋ ବିବାହ ପରେ ତୁ ମତେ ଜନ୍ମ ଦେଇଛୁ ସତ, ଆରେ ତୋ ସ୍ୱାମୀ ଯେ ମୋ ବାପା ନୁହନ୍ତି, ଏ କଥାଟା ତୁ ଅସ୍ୱୀକାର କରିପାରିବୁ?
ହେ ବାସ୍ ରାଜୁ, ବାସ୍। ସେ ପଛ କଥା ଗୁଡାକ ମନେ ପକେଇ ତୁ ଆଉ ମତେ ଅଧିକ କଷ୍ଟ ଦେ ନା ରେ।
ମୋ ଜନ୍ମଦାତାକୁ ଅନ୍ଧାର ଭିତରେ ରଖି ତୁ ମତେ କଣ କଷ୍ଟ ଦେଇନୁ?
ରାଜୁ।
ତଥାପି ମୁଁ ସେ ବିଷୟରେ କେବେ ଅଭିଯୋଗ କରିନି କି କେବେ ବି ଅଭିଯୋଗ କରିବିନି, କାହିଁକି ନା ମୁଁ ଚାହେଁନି ମୋ ଖୁସି ପାଇଁ ମୋ ମା ଦୁଃଖ ପାଉ। ମୁଁ ଖାଲି ଏତିକି ଜାଣିଛି, ମୋ ମା ପାଇଁ ମୋ ପାଇଁ ସବୁ ଖୁସି। ଆସୁଛି, ବସ୍ ଷ୍ଟେସନ ଯିବା ସମୟ ହେଇଗଲାଣି, ଆସୁଛି।